ଯାହା ଆସୁଛି ସକାଳର ବଡ଼ ଖବର, ଆନ୍ଧ୍ରପ୍ରଦେଶ ସୀମାଞ୍ଚଳମ ମନ୍ଦିରରେ ଅଘଟଣ, କାନ୍ଥ ଭୁଶୁଡ଼ି 8 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଘଟିଛି ଏଭଳି ଅଘଟଣ। ଚନ୍ଦନ ଯାତ୍ରା ଚାଲୁଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ଆସୁଛି ସକାଳର ବଡ଼ ଖବର, ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ମନ୍ଦିରରେ ଅଘଟଣ, କାନ୍ଥ ଭୁଶୁଡ଼ି 8 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। ଚନ୍ଦନ ଯାତ୍ରା ଚାଲୁଥିବା ବେଳେ ହଠାତ୍ 20 ଫୁଟର ଏକ ଅଂଶ ଭାଙ୍ଗି ଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ। ଆହତକୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚନ୍ଦନ ଯାତ୍ରା ସୀମାଞ୍ଚଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଓଡ଼ିଶାରୁ ମଧ୍ୟ ହଜାର ହଜାର ଭକ୍ତ ଏଥିରେ ସାମିଲ ହୋଇଛନ୍ତି। ତେବେ ଯାହା ରହୁଛି ସବୁଠାରୁ ବଡ଼ ଖବର, କାନ୍ଥ ଭୁଶୁଡ଼ି 8 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ମନ୍ଦିରରେ ଘଟିଛି ଏ ଅଘଟଣ। 10ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆପଣଙ୍କ ଅବଗତ ନିମନ୍ତେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଚନ୍ଦନ ଯାତ୍ରା ଚାଲିଥିବା ବେଳେ ହଠାତ୍ 20 ଫୁଟର ଏକ ଅଂଶ ଭାଙ୍ଗି ଯାଇଥିଲା। ତୁରନ୍ତ ଏ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚନ୍ଦନ ଯାତ୍ରାର ସୀମାଞ୍ଚଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଏଥିରେ ଓଡ଼ିଶାରୁ ମଧ୍ୟ କିଏ ନଥିବେ, ତାହା ମଧ୍ୟ ଏବେ କହିହେବ ନାହିଁ, କାରଣ ଓଡ଼ିଶାରୁ ମଧ୍ୟ ହଜାର ହଜାର ଭକ୍ତ ଏଥିରେ ସାମିଲ ହୋଇଛନ୍ତି। ଯାହା ଅଛି ବଡ଼ ଖବର, କାନ୍ଥ ଭୁଶୁଡ଼ି 8 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଚନ୍ଦନ ଯାତ୍ରା ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଏ ହେଉଛି ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି। ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ମନ୍ଦିରରେ ଘଟିଛି ଏ ଅଘଟଣ। ତେବେ ଚନ୍ଦନ ଯାତ୍ରା ଚାଲିଥିବା ସମୟରେ ହଠାତ୍ 20 ଫୁଟର ଏକ ଅଂଶ ଭାଙ୍ଗି ଯାଇଥିଲା। ତୁରନ୍ତ ଏ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ହେଉଛି ସବୁଠାରୁ ବଡ଼ ଖବର, ଦୁଃଖଦ ଖବର ମଧ୍ୟ କହିବା। 10ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ବେଳେ କାନ୍ଥ ଭୁଶୁଡ଼ି 8 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି।